ଦର୍ଶକ ବନ୍ଧୁ, ଅପରିଣାମଦର୍ଶିତାର ଫଳ ବେଳେବେଳେ ମଣିଷକୁ ମୃତ୍ୟୁ ମୁଖକୁ ଠେଲି ଦେଇଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସ୍ୱାଗତ କରୁଅଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ନଦୀରେ ଗାଧୋଇ ନଦୀର ଅତଳ ଜଳକୁ ମାପି ନପାରି ବିରୂପା ନଦୀରେ ବୁଡ଼ି ଦୁଇ ଯୁବକଙ୍କ ଶୋଚନୀୟ ମୃତ୍ୟୁ, ଯାହାକି ଦୋହଲାଇ ଦେଇଅଛି କଟକ ଜିଲ୍ଲାର ଚୌଦ୍ୱାର ଥାନା ଅଞ୍ଚଳକୁ। ଘଟଣାରୁ ପ୍ରକାଶ, ଗତକାଲି ତା 12/4/2024 ରିଖ ଦିନ 1 ସମୟରେ ଚୌଦ୍ୱାର ଥାନା ଅଞ୍ଚଳର ଖରଦା ସାହିର ଦୁଇ ବନ୍ଧୁ ବିରୂପା ନଦୀକୁ ଗାଧୋଇବାକୁ ଯାଇଥିଲେ। ଚୌଦ୍ୱାର ଅଞ୍ଚଳକୁ ସଂଯୋଗ କରୁଥିବା ଜଗତପୁର ଅଞ୍ଚଳକୁ ବିରୂପା ନଦୀର ବ୍ୟାରେଜ ତଳପଟରେ, ବିରୂପା ନଦୀର ବ୍ୟାରେଜ ତଳପଟର ଅତଳ ଗଭୀର ଜଳରାଶିରେ ଗାଧୋଇବା ସମୟରେ ପହଁରିବା ଆରମ୍ଭ କରିଥିଲେ। ସେମାନେ ହେଲେ ଚୌଦ୍ୱାର ଥାନା ଅଞ୍ଚଳର ଖରଦା ସାହି ଚୌଦ୍ୱାରର ମୟଙ୍କା ସାହୁ, ବୟସ 18, ପିତା ଅଜୟ କୁମାର ସାହୁ ଓ ଅନ୍ୟ ବନ୍ଧୁ ଜଣକ ଥିଲେ କୃଷ୍ଣଚନ୍ଦ୍ର ସାହୁ, ସମବୟସ୍କ, ପିତା ପୂର୍ଣ୍ଣଚନ୍ଦ୍ର ସାହୁ। ଅତଳ ଜଳରାଶିର ଗଭୀରତା ମାପି ନପାରି ନଦୀର ଅତଳ ଜଳଗର୍ଭରେ ବିରୂପା ନଦୀରେ ପହଁରୁଥିବା ସମୟରେ ଦୁଇ ବନ୍ଧୁ ବୁଡ଼ି ଯାଇଥିଲେ। ଖବର ପାଇ ସ୍ଥାନୀୟ ଜନସାଧାରଣ ଓ ଚୌଦ୍ୱାର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ବୁଡ଼ି ଯାଇଥିବା ଏହି ଦୁଇ ଯୁବକଙ୍କୁ ଖୋଜାଖୋଜି କରିବାରୁ ନିକଟସ୍ଥ ଭୂତନାଥ ମନ୍ଦିର ନିକଟରୁ ଏମାନଙ୍କୁ ଉଦ୍ଧାର କରି କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରିଥିଲା ଚୌଦ୍ୱାର ଥାନା ପୁଲିସ। କିନ୍ତୁ କଟକ ବଡ଼ ମେଡ଼ିକାଲରେ ଦୁଇ ବନ୍ଧୁଙ୍କୁ ମୃତ ଘୋଷଣା କରିଥିଲେ କଟକ ବଡ଼ ମେଡ଼ିକାଲର ଡାକ୍ତରମାନେ। କଟକ ଜିଲ୍ଲା ଚୌଦ୍ୱାରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।